ଏକ ନ୍ୟୁଜ୍, ଅସତ୍ୟ ଏବଂ ଭିତ୍ତିହୀନ ନ୍ୟୁଜ୍ ପ୍ରସାରଣ ହେଲା ଯେ ଯେଉଁଥିରେ କୁହାଗଲା ଯେ ବିଧାୟକ ଧ୍ରୁବ ସାହୁ ଭିତରକନିକାର ଜଙ୍ଗଲ ଜମି ବେଆଇନ ଦଖଲ କରି ସ୍ୱାଦ ହୋଟେଲ ଗଠନ ନିର୍ମାଣ କରିଛନ୍ତି ଏବଂ ସେଥିରେ ବେଆଇନ କାର୍ଯ୍ୟକ୍ରମ ଚାଲିଛି। ମୁଁ ଜଣେ ଦାୟିତ୍ୱବାନ ଏବଂ ସମବେଦନଶୀଳ ଜନପ୍ରତିନିଧି ଭାବରେ ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କୁ ପତ୍ର ଲେଖିଥିଲି ଯେ ଏ ସମ୍ପର୍କରେ ଏକ ନିରପେକ୍ଷ ତଦନ୍ତ କରାଯାଉ ଏବଂ ଏଥିରେ ଯଦି ମୋର କିଛି ସଂପୃକ୍ତି ଅଛି ସେଇ ଆଧାରରେ ମୋ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମୁଁ ତାକୁ ସ୍ୱାଗତ କରିବି। ଏବଂ ଏହି ସମୟ ଭିତରେ ଜିଲ୍ଲାପାଳ କେନ୍ଦ୍ରାପଡ଼ା ଏବଂ DFO ରାଜନଗର ଇନକ୍ୱାରି କରିଛନ୍ତି ଏବଂ ସମ୍ପୃକ୍ତ ହୋଟେଲର ମାଲିକ ସେ ମଧ୍ୟ ପଟ୍ଟାମୁଣ୍ଡାଇ ସିଭିଲ୍ ଜଜ୍ ସିନିୟର ଡିଭିଜନରେ ଗୋଟିଏ ମାନହାନି ମକଦ୍ଦମା କରିଛନ୍ତି କୋଟିଏ ଟଙ୍କାର। ମାନ୍ୟବର ଅଦାଲତ ତାକୁ ବିଚାରକୁ ଗ୍ରହଣ କରି ପ୍ରତିପକ୍ଷଙ୍କୁ ନୋଟିସ୍ କରିଛନ୍ତି ଏବଂ ଏ ପ୍ରକାର ଅସତ୍ୟ ନ୍ୟୁଜ୍ ପରିବେଷଣ ଉପରେ ରହିତାଦେଶ ଦେଇଛନ୍ତି। ସେ ସମ୍ପର୍କରେ ଏବଂ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀର ଲୋକମାନେ ମୋ ସରକାରୀ ବାସଭବନ ଉପରକୁ ଅଣ୍ଡା ମାଡ଼ କରିବା, ପଥର ମାଡ଼ କରିବା ଭଳି ଅଭାବନୀୟ ଘଟଣା ଘଟିଛି ଆ ଭିତରେ। ତେଣୁ ମୁଁ ଏ ସମ୍ପର୍କରେ ମାନ୍ୟବର ବାଚସ୍ପତିଙ୍କୁ ଗୋଟେ ଲିଖିତ ଦେଇଥିଲି ଏବଂ ଗତ 25 ତାରିଖ ଦିନ ମୁଁ ମାନ୍ୟବର ବାଚସ୍ପତି ମହୋଦୟାଙ୍କୁ ଗୋଟେ ଲିଖିତ ଅଭିଯୋଗ କରିଥିଲି ଯେ ବିଧାନସଭା ରୁଲ୍ସ ଆଣ୍ଡ ପ୍ରୋସିଜିଓର 140 ଧାରା ଅନୁଯାୟୀ ମୋର ସ୍ୱାଧିକାର କ୍ଷୁଣ୍ଣ ହୋଇଛି, ମୋ ସୁରକ୍ଷା ପ୍ରତି ପ୍ରଶ୍ନ ହୋଇଛି, ତେଣୁ ଆପଣ ଏ କଥାକୁ ବିଚାର କରନ୍ତୁ ଏବଂ ମୋର ନିର୍ଦ୍ଦିଷ୍ଟ ଦାବି ହେଉଛି ଜିଲ୍ଲାପାଳଙ୍କ ରିପୋର୍ଟକୁ ସାର୍ବଜନୀନ କରାଯାଉ, ସେଇ ଆଧାରରେ କ'ଣ ରିପୋର୍ଟ, କ'ଣ ଆକ୍ସନ୍ ସେ ନେଇଛନ୍ତି ତା ମଧ୍ୟ ପବିତ୍ର ଗୃହକୁ ଜଣାନ୍ତୁ ଏବଂ ଯଦି ମୋ ବିରୁଦ୍ଧରେ କୌଣସି ପ୍ରମାଣ ଅଛି ଆଇନ ଅନୁଯାୟୀ ମୋ ପ୍ରତି ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମୁଁ ତାକୁ ସ୍ୱାଗତ କରିବି। ଯଦି ମୋ ବିରୁଦ୍ଧରେ କିଛି ନାହିଁ ଏବଂ ଏ ପ୍ରକାର ଅସତ୍ୟ ନ୍ୟୁଜ୍ ପରିବେଷଣ କରୁଥିବା ଏବଂ ବିଧାୟକଙ୍କର ସ୍ୱାଧିକାରକୁ କ୍ଷୁଣ୍ଣ କରୁଥିବା ନିର୍ଦ୍ଦିଷ୍ଟ ଗଣମାଧ୍ୟମ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏ ସମ୍ପର୍କରେ ବାଚସ୍ପତି ବିଚାର କରି ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ତାଙ୍କର ରୁଲିଂ ପ୍ରଦାନ କରନ୍ତୁ। ଏ ହେଉଛି ମୋର ଦାବି ଏବଂ ଏ ଥିଲା ମୋର ବିଧାନସଭାର ନିବେଦନ।